ପୁରିକିଆ ଗ୍ରାମରେ ଜଳ ଜୀବନ ମିଶନ ପକ୍ଷରୁ ବୈଠକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପୁରିକିଆ ଗ୍ରାମରେ ଜଳ ଜୀବନ ମିଶନ ପକ୍ଷରୁ ଗ୍ରାମ୍ୟ ସ୍ତରୀୟ ଜଳ ଓ ପରିମଳ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କର ନୂଆ ବ୍ୟବସ୍ଥା ହେଉଛି ଜଳ ଜୀବନ ମିଶନ। ଏହି ମିଶନର ପ୍ରତ୍ୟେକ ଘରକୁ କିପରି ଭାବରେ ଟ୍ୟାପ୍ ଲାଗି ଟ୍ୟାପ୍ ସାହାଯ୍ୟରେ ସ୍ୱଚ୍ଛ ଓ ନିର୍ମଳ ପାଣି ପହଞ୍ଚି ପାରିବ, ପ୍ରତ୍ୟେକ ଗାଁରେ ଭିଲେଜ ୱାଟର ସାନିଟାଇଜେସନ ନାମକ ଗୋଟିଏ କମିଟି ଗଠନ କରି ପ୍ରତ୍ୟେକ ଘରକୁ ଟ୍ୟାପ୍ ଲାଗିବ ଏବଂ ପ୍ରତ୍ୟେକ ଘରକୁ 70 ଲିଟର ଲେଖାଏଁ ପାଣି ଯୋଗାଇ ଦିଆଯିବ ଓ ସେହି କମିଟିରେ ପ୍ରତ୍ୟେକ ଘରୁ ମେମ୍ବର ରହିବେ ବୋଲି ସୂଚନା ମିଳିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଟୁନା ମହାପାତ୍ର।
ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ବିଷୟରେ କ'ଣ କିଛି କୁହନ୍ତୁ।
ହଁ, ମୁଁ ଆଜ୍ଞା ଆସିଥିଲି ଜେଜେଏମ୍ରୁ, ଜଳ ଜୀବନ ମିଶନ। ଏହାର ମିଶନ ହେଉଛି ଯେ ଆମେ ପ୍ରତି ଘରକୁ କେମିତି ସ୍ୱଚ୍ଛ ଆଉ ନିର୍ମଳ ପାଣି ଯୋଗାଇ ଦେବା, ପ୍ରତି ଘରକୁ କେମିତି ଟ୍ୟାପ୍ ଲାଗିବ, ମାଆମାନେ କେମିତି ଠିକ୍ସେ ପାଣି ପାଇବେ। ମାଉସୀମାନେ ପାଣି ପାଇଁ ବହୁତ କଷ୍ଟ କରୁଛନ୍ତି, ଯେଉଁଟାକି ସରକାର ଏବେ ନୂଆ ପ୍ରୋଜେକ୍ଟ ଆଣିଛନ୍ତି, ଯେଉଁଟା ନାଁ ହେଉଛି ଜେଜେଏମ୍, ଜଳ ଜୀବନ ମିଶନ, ଯେଉଁଥିରେ କି ଆପଣଙ୍କର ପ୍ରତି ଗାଁରେ ଗୋଟେ ଗୋଟେ କମିଟି ଗଠନ କରାହେଉଛି, ଯେଉଁଟାକି ନାଁ ହେଉଛି VWS, village water sanitation committee, ଯେଉଁଥିରେ କି ପ୍ରତି ଘରକୁ ଟ୍ୟାପ୍ କେମିତି ଲାଗିବ, ପ୍ରତି ଘର ପ୍ରତି ପରିବାରକୁ ଆମର ସରକାର ଡିସାଇଡ଼୍ କରିଛନ୍ତି ଯେ 70 ଲିଟର ଲେଖାଏଁ ପାଣି ଯୋଗାଇ ଦିଆଯିବ। ସେଇଥିରେ ଆପଣଙ୍କର ଗାଁରୁ ସବୁ ସମସ୍ତେ ସବୁ ସେଇ କମିଟିରେ ମେମ୍ବର ହିଁ ରହିବେ। ସେ ମିଶନ ହେଉଛି ଆମ କେମିତି ପ୍ରତି ଘରକୁ ପାଣି, ୱାଟର ସପ୍ଲାଇ ହେଇପାରିବ।
ଆଜି ଗୋଟିଏ ଦିନରେ କେତୋଟି ଜାଗାରେ ଆପଣଙ୍କ କାର୍ଯ୍ୟକ୍ରମ ହେଇଥିଲା?
ଆଜି ଏବେ ମୁଁ ଅରାଟରେ ସାରିକି ଏବେ ପୁରିକିଆ ଆସିଛି। ଦିନକୁ ଗୋଟେରୁ ଦୁଇଟା ରହୁଛି।
ଧନ୍ୟବାଦ।